ଖେଳିକି ଦେଖିବି।
ସୁପ୍ରଭାତ। ମୁଁ ଆଜି ବାସନ ଧୁଆ ପାଖକୁ ଆସିଛି। ଆଉ ଦେଖନ୍ତୁ, ତା ଚାରିପଟେ କେମିତି ଯୋଜନାବଦ୍ଧ ଭାବରେ ଦୁଇଟା ବାସନ ଧୁଆ ସେପଟେ ବି ଅଛି, ଏପଟେ ଗୋଟିଏ ଅଛି।
ହାଉଡ଼ି କର, ହାଉଡ଼ି କର, ହାଉଡ଼ି କର, ତୋ ପାଇଁ ହେଇଗଲା।
ଏପଟରେ ଏଇଠି ଯୋଜନାବଦ୍ଧ ଭାବରେ ସଦାବିହାରୀ ଗଛ ଲଗାଯାଇଛି।
ହାଉଡ଼ି ମାର, ହାଉଡ଼ି ମାର, ମୋ ଫାଉଡ଼ି ସବୁ ଠାରୁ ସୁନ୍ଦର।
ଆଉ ସେ କୁଣ୍ଡ ଚାରିପାଖରେ ବା ଟାଙ୍କି ଚାରିପାଖରେ ସେ ଇଟଲା ଗଛ ଲଗାଯାଇଛି।
ତୋ
ଦେଖନ୍ତୁ, ଦେଖନ୍ତୁ
ତୋ ପାଇଁ ଲେଖିଦେଲି, ତୋ ପାଇଁ ତ ହେଇଗଲା, ତୋ ପାଇଁ ତ ହେଇଗଲା, ତୋ ପାଇଁ ତ ହେଇଗଲା ନା, ତୋ ପାଇଁ ତ ହେଇଗଲା ନା, ତୋ ପାଇଁ ତ ହେଇଗଲା, ତୋ ପାଇଁ ବି ହେଇଗଲା ନା।
କେମିତି, ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଦେଖନ୍ତୁ,
ନା କିଛି ହେବ ତ, ହେବ ତ, କିଛି ହେବ ତ, କିଛି ହେବ ତ, କିଛି ହେଲେ ତ ହେବ, କିଛି ହେଲେ ତ ହେବ। ସିନ୍ଦୁର ଦେବ,
ଦେଖନ୍ତୁ, ଏମିତି ଲଗାଯାଇଛି। ଆଉ ଏ କୁଣ୍ଡର ଚାରିପାଖରେ ଏ ଇଟଲା ଗଛ ଲଗାଯାଇଛି।
ସିନ୍ଦୁର ଲଗାଇ ମଥା ମୁଳି ନେଇକି ଶାଶୁ ଘରକୁ
ଦେଖନ୍ତୁ, ଏ ଇଟଲା ଗଛ ଫୁଲ ବି ଫୁଟିଛି।
ସିନ୍ଦୁର ମଥା
ଦେଖନ୍ତୁ, ଏଇଟା କେତେ ବଡ଼ ଗଛ। ତାପରେ
ରଖିଦେଲେ ମୋ ଶାଶୁ ଘରକୁ ଚାଲିଯିବି।
ଇଟଲା ଗଛ, ଏଇଟା ଗୋଟେ ଇଟଲା ଗଛ, ଏଇଟା ଗୋଟେ ଇଟଲା ଗଛ।
ଏମିତି କଥା କିଏ ବି କହନ୍ତିନି।
ଏମିତି ବହୁତ ସୁନ୍ଦର ଦେଖାଯିବ।
ତୋ ପାଇଁ ତ ହେଇଗଲା।
ଏଥିରେ ତ ପାଣି ଅଛି, ଆଗରୁ ସେଇଟା ଦେଖିଛନ୍ତି। ଏଇ କୁଣ୍ଡରେ ବି ପାଣି ଅଛି।
ତୁ ତୁ ତୁ
ତାପରେ ସେ ପଟକୁ ଯିବା।
ତୁ ତୁ ତୁ
ମାନେ ଫୁଲ ଫୁଟିଲେ ଏଇଟା ବଡ଼ ବଡ଼ ହୋଇଗଲେ ବହୁତ ସୁନ୍ଦର ଦେଖାଯିବ,
ତୁ
ବହୁତ ସୁନ୍ଦର ଦେଖାଯିବ। ଏବେ ସେ ପଟକୁ ଯିବା।
ସୁନ୍ଦର।
ଦେଖନ୍ତୁ, ଏପଟ ବାସନ ଧୁଆକୁ ବି ମୁଁ ଆସିଯାଇଛି। ଦେଖନ୍ତୁ, ଏପଟ ବାସନ ଧୁଆରେ ବି ଗଛ ଦେଖେଇ ଦଉଛି। ଦେଖ, ଏଇଟା ମଲ୍ଲୀ ଗଛ। ତାପରେ ଏଇଟା ଗୋଟେ, ତାପରେ ଏଇଟା ଗୋଟେ ମଲ୍ଲୀ ଗଛ। ଦେଖନ୍ତୁ, ଡାଇ ମାନେ ଏବେ ନୂଆ ରୋପଣ କରାଯାଇଛି। ତାପରେ ଏଇଟା ଗୋଟେ, ତାପରେ ଏଇଠି ଗୋଟେ ଅଛି। ତାପରେ ଏଇଟା,
ନା ନା ନା, କେବେ ବି ବୋଲି କହିଲି, କେବେ ବି ହେଇପାରିବନି, କେବେ ବି ହେଇପାରିବ।
ଏଇଟା ଗୋଟେ, ଏଇଟା ଗୋଟେ। ତାପରେ ଏଇଟା ଦେଖନ୍ତୁ, ଏଠି ପତ୍ର ବି ଅଛି, ପତ୍ର ଅଛି ଏଇଠି। ତାପରେ ଏଇଟା ଗୋଟେ କେମିତି ଗୋଲାକାରରେ ରୋପଣ କରାଯାଇଛି। ତାପରେ ଏଇଠି ବି ରୋପଣ କରାଯାଇଛି। ଦେଖନ୍ତୁ, ଏଇଟା ବି, ତାପରେ ଏଇଟା ବି। ଦେଖନ୍ତୁ, ଏଇଥିରେ ମଲ୍ଲୀ ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା ବଡ଼ ବଡ଼ ହୋଇଗଲେ ଗୋଛା ଗୋଛା ହେଇଯିବ, ଆଉ ଗୋଛା ହେଲେ କେତେ ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ। ଆପଣମାନେ ବି ସେମିତି ଏମିତି ବାସନ ଧୁଆ ଯଦି ଆଗକୁ ତିଆରି କରାହେବ ବା ତିଆରି କରାହୋଇଛି, ତାହେଲେ ଏମିତି ଯୋଜନାବଦ୍ଧ ଭାବରେ ଫୁଲ ଗଛ ମାନେ ଲଗାନ୍ତୁ। ଆଉ ଦେଖନ୍ତୁ, ଏଇଠି ପାଣି ମାନେ ବି ଦିଆହେଇଛି, ମାନେ ବହୁତ ସୁନ୍ଦର ଦେଖାଯିବ ଆଗକୁ, ବହୁତ ସୁନ୍ଦର ଦେଖାଯିବ। ଆଉ ଏଥିରେ ତ ମଲ୍ଲୀ ଗଛ, ଆଉ ସେଇଠି ସଦାବିହାରୀ ଆଉ ଇଟଲା ଗଛ ଆଉ ଅନ୍ୟାନ୍ୟ ଫୁଲ ଗଛ ଥିଲେ ମଧ୍ୟ ଲଗାନ୍ତୁ। ମାନେ ଆଗକୁ ବହୁତ ସୁନ୍ଦର ଦେଖାଯିବ, ଦେଖାଯିବ। ଧନ୍ୟବାଦ।